ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା welcome କରୁଛି ଆପଣମାନଙ୍କୁ ଶ୍ରଦ୍ଧା ଷ୍ଟୋରି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବିତର୍କର ବିଷୟ ରହିଅଛି ଭାରତୀୟ ଗଣତନ୍ତ୍ରରେ ମତଦାନର ମହତ୍ତ୍ୱ। ସମ୍ମାନନୀୟ ବିଚାରକ ମଣ୍ଡଳୀଙ୍କୁ ମୋର ପ୍ରଣାମ। ଉପସ୍ଥିତ ପ୍ରତିଯୋଗୀ ଭାଇ ଓ ଭଉଣୀଙ୍କୁ ଆଜିର ପ୍ରତିଯୋଗିତା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୁଁ ନିଜର ନାମ କହିବି। ଆଜି ଏଠାରେ ଦଣ୍ଡାୟମାନ ହୋଇ ଭାରତୀୟ ଗଣତନ୍ତ୍ରରେ ମତଦାନର ମହତ୍ତ୍ୱ ସମ୍ବନ୍ଧରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଗର୍ବ କରେ ମୁଁ ଜଣେ ଭାରତୀୟ। ଆମେ ସ୍ୱାଧୀନ ଭାବରେ ନିଜର ମତ ବ୍ୟକ୍ତ କରିବାର ଅଧିକାର ପାଇଛୁ। ଆମ ଭାରତ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ଗଣ ଅର୍ଥ ଜନ, ତନ୍ତ୍ର ଅର୍ଥ ଶାସନ, ଅର୍ଥାତ୍ ଜନତାଙ୍କ ଶାସନ ହେଉଛି ଗଣତନ୍ତ୍ର ଶାସନ। ଏହି ଦେଶ ଆମ ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ଜନସାଧାରଣଙ୍କର ମତ ନିର୍ଭର କରିଥାଏ। ଭାରତୀୟ ଗଣତନ୍ତ୍ରରେ ମତଦାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି, କାରଣ ଏହି ମତଦାନ ଉପରେ ନିର୍ଭର କରେ ଭାରତର ଭବିଷ୍ୟତ। ଭାରତର ନାଗରିକ ଭାବରେ ପ୍ରତ୍ୟେକ ମତଦାନ ଦେବା ଆବଶ୍ୟକ ଅଟେ। ଗଣତନ୍ତ୍ର ସେତେବେଳେ ମଜବୁତ ହୁଏ ଯେତେବେଳେ ଲୋକଙ୍କର ଭାଗିଦାରୀ ବଢ଼େ ମତଦାନ ଦେବାରେ, ଅର୍ଥାତ୍ ଜନତା ଯେତେ ସଚେତନ ହୋଇ ଜନମତ ମତଦାନ ଦେବେ, ଗଣତନ୍ତ୍ର ଦେଶ ରାଷ୍ଟ୍ର ସେତେ ମଜବୁତ ହେବ। ଗୋଟିଏ ଭୋଟ 5 ବର୍ଷର ମହତ୍ତ୍ୱ ରଖିଥାଏ। ଟଙ୍କା ଅର୍ଥ ଲାଳସାରେ ନୁହେଁ, ନିଜ ଅଧିକାର, ନିଜ ହକ୍ ପାଇବା ଆଶାରେ ଭୋଟ ଦେବା ଆବଶ୍ୟକ ଅଟେ। ପ୍ରତିବର୍ଷ ଜାନୁଆରୀ 25 ତାରିଖକୁ ଆମେ ଜାତୀୟ ଭୋଟର ଦିବସ ରୂପେ ପାଳନ କରିଥାଉ। ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା, ଅର୍ଥାତ୍ ମତଦାନ ବ୍ୟବସ୍ଥା। ଏହି ମତଦାନ ବ୍ୟବସ୍ଥାରେ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ଏହି ଶାସନରେ ଭୋଟ ଓ ଭୋଟରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତମ ପ୍ରତିନିଧି ଚୟନ କରେ ଏ ଗଣତନ୍ତ୍ରର ବିକାଶ ହେବ, ଅନ୍ୟଥା ବିକାଶ ହେବ। ଯଦି ଆମେ ଉତ୍ତମ ପ୍ରତିନିଧି ଚୟନ କରିବା, ତେବେ ତାହେଲେ ଆମ ଗଣତନ୍ତ୍ରର ବିକାଶ ହେବ, ଅନ୍ୟଥା ଆମ ଗଣତନ୍ତ୍ରର ବିନାଶ ହେବ। ତେଣୁ ଆମେ କିଭଳି ପ୍ରତିନିଧି ଚୟନ କରିବା, ତାହା ଆମ ହାତରେ ନ୍ୟସ୍ତ ଅଟେ। ଆମେ ପ୍ରତି 5 ବର୍ଷରେ ଥରେ ଭୋଟ ଦେଇ ପ୍ରତିନିଧି ଚୟନ କରୁ ଏବଂ ସେ ପ୍ରତିନିଧି ଆଗାମୀ 5 ବର୍ଷ ଶାସନ ଭାର ଗ୍ରହଣ କରନ୍ତି। ତେଣୁ ଆଗାମୀ 5 ବର୍ଷର ସୁରକ୍ଷାକୁ ଆଖି ଆଗରେ ରଖି ଆମେ ଭୋଟ ଦେବା ଆବଶ୍ୟକ ଅଟେ। ଗୋଟିଏ ମତ ଗୋଟିଏ ବ୍ୟକ୍ତିର ମହତ୍ତ୍ୱକୁ ନିର୍ଦ୍ଧାରଣ କରିଥାଏ, ଅର୍ଥାତ୍ ଗୋଟିଏ ବ୍ୟକ୍ତିର ମୁଣ୍ଡ ଆମ ଦେଶର ମାନଦଣ୍ଡ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ବ୍ୟକ୍ତି ସ୍ୱାର୍ଥ, ସଂକୀର୍ଣ୍ଣତାର ମୋହ, ବନ୍ଧୁତ୍ୱ, ଅର୍ଥ ଲାଳସାରେ ଆବଦ୍ଧ ନ ହୋଇ ଜଣେ ସଚ୍ଚୋଟ, ସାଧୁ, ଉତ୍ତମ ପ୍ରତିନିଧି ଚୟନ କରିବା ଦରକାର। ନିରପେକ୍ଷ ମତଦାନ ନାଗରିକର କର୍ତ୍ତବ୍ୟ ଅଟେ। ତେଣୁ ଆମେ ସମସ୍ତେ ନିରପେକ୍ଷ ହେଇ ମତଦାନ ଦେବା ଆବଶ୍ୟକ। ଶେଷରେ ଯଦି ଚାହିଁବେ, କିଛି କବିତା କହିପାରିବେ, ଯେମିତି ରହିଛି କି, ହେ ଜନ ସମାଜ, ହେ ଜନ ସମାଜ, ସଚେତନ ହୁଅ, ମୂଲ୍ୟବୋଧ ବୁଝ, ମତଦାନର ମହତ୍ତ୍ୱ ଅଟଇ ଗୁରୁତ୍ୱ। ସଠିକ୍ ପ୍ରତିନିଧି ଚୟନ କରି ନିଜ ରାଷ୍ଟ୍ରର ରଖ ତୁମେ ମହତ୍ତ୍ୱ, ନିଜ ରାଷ୍ଟ୍ରର ରଖ ତୁମେ ମହତ୍ତ୍ୱ। ଧନ୍ୟବାଦ।